କ୍ରିଷ୍ଣା, ଲାଷ୍ଟ ଟାଇମ୍ କହିଲି।
ଆଜ୍ଞା।
ଲାଷ୍ଟ ଟାଇମ୍ କହିଲେ, ଲାଗିବା ଛାଡ଼ିଦିଅ। ଆଉ ଯୋଉ ବୁଦ୍ଧିରେ ପଡ଼ିକି ତମେ ବାହାର କରୁଛ, ବାହାର କରିବ ବୋଲି ଯାଉଛ, ସେ ତମ ପିଠିରେ କେହି ପଡ଼ିବେନି।
ଯାଜପୁରରେ ଚାଲିଛି ଖୁଲ୍ଲମ ଖୁଲା ଗୁଣ୍ଡାଗର୍ଦ୍ଦି। ସରପଞ୍ଚ ସାମ୍ବାଦିକଙ୍କୁ କହୁଛନ୍ତି, ମୋ ପଛରେ କାହିଁକି ଲାଗିଛ, କିଛି ଭଲ ହେବନି। ସାମ୍ବାଦିକଙ୍କୁ କଲ୍ କରି ସରପଞ୍ଚ ଦେଉଛି ଧମକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ। ପ୍ରଥମେ ଶୁଣି ନିଅନ୍ତୁ ସରପଞ୍ଚ କିପରି କଲ୍ରେ ଧମକ ଦେଉଛନ୍ତି।
ଆଉ ଯୋଉ ବୁଦ୍ଧିରେ ପଡ଼ିକି ତମେ ବାହାର କରୁଛ, ବାହାର କରିବ ବୋଲି ଯାଉଛ, ସେ ତମ ପିଠିରେ କେହି ପଡ଼ିବେନି।
ନାଇଁ, ଏଠି ପିଠିରେ ଶୁଣନ୍ତୁ, ସେମିତି ଧମକ ମତେ ଦେବେନି।
ବୁଝିପାରିଲ ନା? ନା, ଜମା ନୁହଁ। ତୁମେ ତୁମ ମୁଁ ବା କହୁଛି।
ନନା, ଶୁଣନ୍ତୁ। ନନା, ଶୁଣନ୍ତୁ। ଆପଣ ମୋ ଶତ୍ରୁ ନୁହେଁ, ଆପଣ ମୋ ଶତ୍ରୁ ନୁହେଁ କି ମୁଁ ଆପଣଙ୍କ ସହିତ ଲାଗୁନି।
ରାତି 10:30ରେ, ରାତି 10:30ରେ ଗୋଟେ ବିଧବା ସ୍ତ୍ରୀ ଲୋକ ତମକୁ ଡାକୁଥିଲା।
କିଏ?
ସାମ୍ବାଦିକ ହେଇଛ।
କିଏ?
ରାତି 10:30 ତମେ ଦେଖେଇବ, କଲ୍ ରେକର୍ଡ ଦେଖେଇବ, ତମକୁ ବିଧବା ସ୍ତ୍ରୀ ଲୋକ କାହିଁକି ଡାକିବ ବ୍ୟକ୍ତିଗତ?
ସେଟା ମୋ ବ୍ୟକ୍ତିଗତ ଶୁଣନ୍ତୁ, କିଏ ଡାକିଲା ନ ଡାକିଲା ସେଟା ମୋ ବ୍ୟକ୍ତିଗତ କଥା ଆଜ୍ଞା। ଶୁଣନ୍ତୁ, ସେଟା ମୋ ବ୍ୟକ୍ତିଗତ କଥା।
ତୁମକୁ ରାତିରେ ରାତିରେ କୁହାଯାଇଥିଲା ଯାଇକି ଯିବା ପାଇଁ।
ଶୁଣନ୍ତୁ, ସେଟା ମୋର ବ୍ୟକ୍ତିଗତ କଥା।
ବ୍ୟକ୍ତିଗତ। ଶୁଣ।
ସେଥିପାଇଁ ନନା, ନନା, ନାଇଁ, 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 ଆପଣଙ୍କୁ ମୁଁ ରେସପେକ୍ଟ ଦିଏ।
ଶୁଣ କ୍ରିଷ୍ଣା, ତୁମର ଶୁଣ, ମୁଁ ତୁମକୁ କହିଲି, ମୋ କଥା ଶୁଣ।
ଶୁଣନ୍ତୁ, ଭୁଲ କହୁଛନ୍ତି।
ମୁଁ ବା କହୁଛି, ମୁଁ କହୁଛି।
ଭୁଲ କହୁଛନ୍ତି ଆପଣ। ଭୁଲ କହୁଛନ୍ତି।
ମୁଁ କହୁଛି ବା, ମୁଁ କହୁଛି ଇଣ୍ଟେନସନାଲି ତୁମେ ଯାହା ବୁଦ୍ଧିରେ ଲାଗୁଛ, ଶୁଣ ଶୁଣ।
ମୁଁ କହିଲି ବା, ଆପଣ ମୋ ଶତ୍ରୁ ନୁହେଁ। ଆଜ୍ଞା।
ସେମାନେ କିଛି କୋଉଠି, ସେମାନେ ତୁମକୁ, ଯୋଉମାନେ ତୁମକୁ ୟୁଜ କରୁଛନ୍ତି ସେ ନୁହଁ।
ଗତକାଲି ଖବର ସଂଗ୍ରହ କରିବାକୁ ଓଡ଼ିଶା ଭାସ୍କର ଯାଜପୁର ପ୍ରତିନିଧି ଏବଂ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ବାହାରିଥିଲେ। ଏହି ସମୟରେ ବୁଢ଼ା ଘାଟ ନିକଟରେ ଗୋଟିଏ ବାଲି ଘାଟରୁ ବାଲି ଟ୍ରାକ୍ଟର ଯୋଗେ ଉଠୁଥିବାର ଦେଖିଥିଲେ। ସେଠାରେ ବାଲିଘାଟ ପାଇଁ ରାସ୍ତା ପୁରା ଖରାପ ହୋଇଯାଇଛି, ଯାହାର ସାମ୍ବାଦିକମାନେ ଭିଡ଼ିଓ ସୁଟ୍ କରିନେଇଥିଲେ। ତାପରେ ସେଠାରୁ ବାସୁଦେବପୁର ଆଡ଼କୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ସାମ୍ବାଦିକଙ୍କ ଫଟୋ ଉଠାଇ ନେଇଥିଲେ। ତାପରେ ବିଚିତ୍ରପୁର ସରପଞ୍ଚଙ୍କ ଧମକପୂର୍ଣ୍ଣ କଲ୍ ଆସିଥିଲା, ଯାହାର ଅଡିଓ କଲ୍ ରେକର୍ଡ କରିନେଇଥିଲେ ସାମ୍ବାଦିକ ଜଣକ।
ତୁମେ ଭିଜୁଆଲ କର, ତାପରେ କଥା ତମେ ଯୋଉ ଫୋନ କରିଥିଲା ତୁମକୁ, କଣ ସେ କରୁଛି, ତୁମେ ଭିଜୁଆଲ କର। ଭିଜୁଆଲ କରିକି ମୋବାଇଲରେ ଛାଡ଼, ତାପରେ ମୁଁ କଥା ହେବି। ତୁମେ ଯେତେବେଳେ ଆକ୍ୱାଗାର୍ଡ ଚଲାଉଥିଲ, ମୁଁ ଆକ୍ୱାଗାର୍ଡ ସଜାଡୁଥିଲ, ମୁଁ ଯେତେବେଳେ କଣ୍ଟ୍ରାକ୍ଟର ଥିଲି। ତୁମେ ଏବେ ସାମ୍ବାଦିକ, ମୁଁ ସରପଞ୍ଚ, ଅସୁବିଧା କଣ? ତୁମେ କରୁନ।
ବାଲି ତ ଏଠୁ ଆଜି ନୁହେଁ, ଦୀର୍ଘ 3-4 ବର୍ଷ ହେଲା ସବୁବେଳେ ଉଠୁଛି। ଆମେ ତ ପ୍ରତିବାଦ କରି ଆସିଛୁ। ଏମିତି ବହୁତ ଗାଈ ଗୋରୁ କୁକୁର, ଏମିତି ମଣିଷ ଉପରେ ବି ଗାଡ଼ି ଚଢ଼େଇ ଦେଲେଣି। ସେ ତ କିଛି ମାନୁନାହାନ୍ତି। ରାତି ଅହରହ 24 ଘଣ୍ଟା ବାଲି ଉଠୁଛି। ଆପଣ ଦେଖିବେ, ଆମ ଏଇ ଛକ ବଜାର ସବୁ ରାସ୍ତା ନଷ୍ଟ ହେଇଗଲାଣି, ଯାହାକି ବର୍ତ୍ତମାନ ଗୋଟେ ଗାଡ଼ି ବି ପାସ୍ କରିପାରୁନି। ବହୁତ ବାର ଅଭିଯୋଗ କଲୁଣୁ, ଏଠି କରୁଛୁ, ପ୍ଲସ୍ ଯାଇ କଲେକ୍ଟର ଅଫିସରେ ବି ଜଣେଇଲୁ, ଲିଖିତ ଅଭିଯୋଗ ବି ଜଣେଇଲୁ। କିଛି ଆର ସୁଫଳ ନାହିଁ। ତହସିଲଦାର ଡେଲି ରାତିରେ ଆସୁଛି, ତାର ଏବାଟେ ଗାଡ଼ି ଯାଉଛି, ପଇସା ପତ୍ର ନେଇକି ପଳଉଛି, କ'ଣ କରୁଛି, ତ ସବୁବେଳେ ତ ଯାଉଛି ରାତିରେ।
ସେପଟେ ଯାଜପୁର ତହସିଲଦାରଙ୍କୁ ପଚାରିବାରୁ ଏହା ଏକ ଚୋରା ଘାଟ, ଏଠାରୁ ଶହ ଶହ ଟ୍ରିପ୍ ବାଲି ଯାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୋଖରୀ ପୋତା ଯାଉଛି ବୋଲି କହିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ସବୁକିଛି ପ୍ରଶାସନର ନଜରରେ ଚାଲୁଥିବା ବେଳେ ଏଥିରେ କାହିଁକି ରୋକ ଲଗାଯାଉନି? ସେପଟେ ସରପଞ୍ଚ ଏମିତି ଧମକ ଦେଉଥିବା ବେଳେ ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ସମୟ କହିବ। ଯାଜପୁରରୁ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.